ଦିଲ୍ଲୀରେ ଦୀପାବଳି ପୂର୍ବରୁ ପ୍ରଦୂଷଣକୁ ନେଇ ଚିନ୍ତା ବଢ଼ିଲାଣି। ଗତ 3 ଦିନ ଭିତରେ ବିଭିନ୍ନ ଇଲାକାରେ ପ୍ରଦୂଷଣର ମାତ୍ରା ବିପଜ୍ଜନକ ସ୍ତରରେ ପହଞ୍ଚିଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, କ'ଣ ଦିଲ୍ଲୀରେ ମଧ୍ୟ ଏୟାର ପ୍ୟୁରିଫାୟର ଟାୱାର ଲଗାଇବାର ସମୟ ଆସିଯାଇଛି? ଦେଖନ୍ତୁ ଏହି ରିପୋର୍ଟ।
ଦିଲ୍ଲୀଠାରୁ ଏବେ ଦୂରରେ ଶୀତ। ହେଲେ ଦୀପାବଳି ପୂର୍ବରୁ ପ୍ରଦୂଷଣ ବଢ଼ାଇ ଦେଇଛି ଦିଲ୍ଲୀ ବାସିନ୍ଦାଙ୍କ ଚିନ୍ତା। ଗତ କିଛି ଦିନ ଭିତରେ ଦିଲ୍ଲୀର ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ବିଭିନ୍ନ ଇଲାକାରେ ପବନର ଗୁଣବତ୍ତା ଅତ୍ୟନ୍ତ ଖରାପ ରେକର୍ଡ କରାଯାଇଛି। System of Air Quality and Weather Forecasting and Research ଅନୁଯାୟୀ ଦିଲ୍ଲୀ ଏନ୍ସିଆର୍ରେ ଆସନ୍ତା 3 ଦିନ ମଧ୍ୟରେ ପ୍ରଦୂଷଣ ମାତ୍ରା କିଛି ଏଭଳି ରହିପାରେ। ଦିଲ୍ଲୀରେ ଏଭଳି ପ୍ରଦୂଷଣ ବୃଦ୍ଧି ପାଇବା ପଛର କାରଣ ହେଉଛି ପାକିସ୍ତାନ, ଯେଉଁଠି ବର୍ତ୍ତମାନ ଭାରୀ ମାତ୍ରାରେ ନଡ଼ା ପୋଡ଼ାଯାଉଛି। ନାସା ପକ୍ଷରୁ ପାକିସ୍ତାନ, ପଞ୍ଜାବ ଓ ହରିୟାଣାରେ 1 ଅକ୍ଟୋବରରୁ ବର୍ତ୍ତମାନ ପର୍ଯ୍ୟନ୍ତ 1645ଟି ସ୍ଥାନରେ ନଡ଼ା ପୋଡ଼ାଯାଉଥିବା ଦେଖିବାକୁ ମିଳିଛି। ପ୍ରଦୂଷଣର କାରଣ ତ ସ୍ପଷ୍ଟ, ହେଲେ ପ୍ରଶ୍ନ ଉଠୁଛି ଏହାର ସମାଧାନ କିଭଳି କରାଯିବ? ଏହାର ବିକଳ୍ପ ଆଗାମୀ ଦିନରେ ସୁରଟ ସହରରେ ଦେଖିବାକୁ ମିଳିପାରେ, ଯେଉଁଠି ଚୀନ ଭଳି ଏୟାର କ୍ୱାଲିଟି ଟାୱାର ଲଗାଇବାକୁ ଚାଲିଛି ପ୍ରୟାସ। ଦିଲ୍ଲୀ ଆଇଆଇଟିର କ୍ଲିନ୍ ଏନଭାୟରମେଣ୍ଟ ରିସର୍ଚ୍ଚ ସେଣ୍ଟରର ପ୍ରୟାସ। ଏସ୍ଭିଏନ୍ଆଇଟି ସାହାଯ୍ୟରେ ସୁରଟରେ ଲାଗିବ ଏୟାର ପ୍ୟୁରିଫାୟର ଟାୱାର। 500 ମିଟର ପରିଧି, 10 ମିଟର ଚଉଡ଼ା ଓ 24 ମିଟର ଉଚ୍ଚ। 25ଟି ହର୍ସ ପାୱାର ମେସିନ୍ ସାହାଯ୍ୟରେ 30,000 କ୍ୟୁବିକ୍ ମିଟର ପବନକୁ ସ୍ୱଚ୍ଛ କରିପାରିବ। ପ୍ରାୟ 1 ଲକ୍ଷ ଲୋକଙ୍କୁ ପ୍ରତିଦିନ ମିଳିବ କ୍ଲିନ୍ ଏୟାର। ସବୁଠୁ ଛୋଟ ଟାୱାରର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା। ଚୀନର ବେଜିଂରେ ଗତ ବର୍ଷ ବିଶ୍ୱର ସବୁଠୁ ଉଚ୍ଚତମ ଏୟାର ପ୍ୟୁରିଫାୟର ଟାୱାରର କାମ ଜାରି ରହିଛି, ଯାହାଦ୍ୱାରା ଏହାର 10 କିଲୋମିଟର ଭିତରେ ପ୍ରଦୂଷଣ ମାତ୍ରା କମିଥିବା ଲକ୍ଷ୍ୟ କରାଯାଉଛି। ଦିଲ୍ଲୀରେ ମଧ୍ୟ ପ୍ରଦୂଷଣ କମାଇବାକୁ ବିଭିନ୍ନ ଉପାୟ ଅବଲମ୍ବନ କରାଯାଉଛି। ଆଗାମୀ ଦିନରେ ଏୟାର କ୍ୱାଲିଟି ଟାୱାର ଦିଲ୍ଲୀର ପ୍ରଦୂଷଣ କମାଇବାରେ ସହାୟକ ହୋଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।